ପାର୍ବଣ ଆସିଯାଇଛି ଏବଂ ଆସିଯାଇଛି ଓଡ଼ିଆ ସିନେମା, ଚାରି ଚାରିଟା ଓଡ଼ିଆ ସିନେମା ହଲକୁ, ପ୍ରେକ୍ଷାଳୟକୁ। ଆପଣମାନେ ନିଶ୍ଚିତ ଯାଆନ୍ତୁ ଏବଂ ଦେଖନ୍ତୁ ସବୁତକ ଫିଲ୍ମ, ଆଉ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ସିନେମା କେମିତି ଲାଗିଲା। ଯେତେବେଳେ ମୁଁ ମୋ ଲାଷ୍ଟ ଭିଡ଼ିଓ କରିଥିଲି, ତାର କମେଣ୍ଟ ବକ୍ସରେ ବହୁତ ଗୁଡ଼େ କମେଣ୍ଟସରେ ଗୋଟେ ଫିଲ୍ମର ନାଁ ବହୁତ ଜୋରେ ଆସିଥିଲା, କର୍ମ, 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 କର୍ମ। ତେବେ ଚାଲନ୍ତୁ, ଆପଣମାନଙ୍କର ସ୍ପେଶାଲ ରିକ୍ୱେଷ୍ଟରେ ଫାଷ୍ଟ ରିଭ୍ୟୁ କରିବା ଫିଲ୍ମ କର୍ମର। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ତେବେ ମୁଁ ଯାଇଥିଲି କର୍ମର ସ୍ପେଶାଲ ସ୍କ୍ରିନିଂକୁ, ସ୍ପେଶାଲ ଇନଭାଇଟି ପାଇଁ ପ୍ରଯୋଜକ ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକଙ୍କର। ଫିଲ୍ମଟି ଦେଖିବା ପାଇଁ ଏତେ ଭିଡ଼ ଥିଲା, କଣ୍ଟେଣ୍ଟ କ୍ରିଏଟର୍ସଙ୍କର, ବ୍ଲଗର୍ସଙ୍କର, ଆର୍ଟିଷ୍ଟଙ୍କର, ଇଣ୍ଡଷ୍ଟ୍ରିର ବହୁତ ଗୁଡ଼ିଏ ଟେକ୍ନିସିଆନ୍ସଙ୍କର ଏବଂ ଷ୍ଟାର କାଷ୍ଟ ମାନଙ୍କର, ଯେଉଁମାନେ ସେ ଫିଲ୍ମରେ କାମ କରିଛନ୍ତି। It was a wonderful feeling. ବହୁତ ଦିନ ପରେ ଏମିତି ଗୋଟେ ମାହୋଲ ଥିଲା, ଏମିତି ଗୋଟେ ସେଲିବ୍ରେସନ ଥିଲା ଓଡ଼ିଆ ସିନେମାର। କର୍ମ, ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ପାଖାପାଖି 65 ସୋଜ୍ ବ୍ୟାକ୍ କରିଛି ଅଲ୍ ଓଭର ଓଡ଼ିଶାରେ। ଏବଂ ଖୁସିର ଖବର ଏବେଠୁ ଆଗ ଦେଇ ଦଉଛି, କେବଳ ଫାଷ୍ଟ ଦିନ ତାର କଲେକ୍ସନ 37 ଲାକ୍ସରୁ 38 ଲାକ୍ସ ଭିତରେ ଯାଇଛି, କେବଳ ଫାଷ୍ଟ ଦିନର କଲେକ୍ସନ। ଆଉ ଟିକେ ଆଗକୁ ଯାଉଛି, ଫିଲ୍ମର ଟୋଟାଲ ବଜେଟ 1.5ରୁ 2 କ୍ରୋର୍ସ ଭିତରେ ବୋଲି ଟୋଟାଲ ବଜେଟ ଅନୁପମ ପଟ୍ଟନାୟକ କ୍ଲେମ୍ କରିଛନ୍ତି। ସୋ ଜିନିଷ ହଉଛି, ବର୍ତ୍ତମାନ ଯଦି ଏଇ ରେଟ୍ରେ କର୍ମ ଆପଣଙ୍କର ଥିଏଟର୍ସ ଫିଲ୍ଡ କରିକି ରଖେ ଦଶହରାରେ ଗୋଟେ ସପ୍ତାହ ଯାଏଁ ବି, ତେବେ ଅନୁପମ ତାଙ୍କ ଫିଲ୍ମର ପଇସା କେବଳ ଫାର୍ଷ୍ଟ ୱିକ୍ ହିଁ କାଢ଼ିଦେବେ। ଯଦି 2 ୱିକ୍ ଚାଲିଲା, ସେ ତାଙ୍କ ପ୍ରଡ୍ୟୁସର୍ସ ମନି ସହିତ ପ୍ରଫିଟେବିଲିଟି କେବଳ କର୍ମର ସେକେଣ୍ଡ ୱିକ୍ ଭିତରେ ହିଁ କାଢ଼ିଦେବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା ଫିଲ୍ମ, ଭଲ ୱେରେ ପ୍ରମୋସନ କରନ୍ତୁ, ଆସନ୍ତୁ, ମିଡିଆରେ ଜଣାନ୍ତୁ, ସୋସିଆଲ ମିଡିଆରେ ଜଣାନ୍ତୁ, ଆପଣଙ୍କ ଭାଇ ଭଉଣୀ ସମସ୍ତଙ୍କୁ ଜଣାନ୍ତୁ ଯାଇ କର୍ମ ଫିଲ୍ମ ଦେଖିବେ ବୋଲି। ତେବେ ଏତେ ଗୁଡ଼ାଏ ଆଗୁଆ କହିସାରିଲା ପରେ ବର୍ତ୍ତମାନ ମୁଁ ଆସୁଛି ଫିଲ୍ମର ରିଭ୍ୟୁକୁ। କର୍ମ ଫିଲ୍ମରେ କାମ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସୂର୍ଯ୍ୟମୟୀ, ନିଶାନ୍ତ, ସନୋଜ, ମନ୍ମୟ, ଦିବ୍ୟା ଏବଂ ଆହୁରି ଅନ୍ୟମାନେ ଅଛନ୍ତି। ଉଦିତ ଗୁରୁ ବି ଅଛନ୍ତି ଏଥିରେ, ଯୋଉ ଗୋଟେ ଭଲ ଭୂମିକାରେ ଅଛନ୍ତି। ଯେତେବେଳେ ମୁଁ ଏତେ ଭଲ ଭଲ ଆର୍ଟିଷ୍ଟଙ୍କ ନାଁ ନେଉଛି, ୟା ଅର୍ଥ ଆପଣ ଜାଣିପାରୁଥିବେ ଫିଲ୍ମଟିର ପରଫର୍ମାନ୍ସ କ୍ୟାଟେଗୋରୀ ତ ବହୁତ ଭଲ ହେଇଥିବ। ଫିଲ୍ମଟିର ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ମାନସ ପଡ଼ିହାରୀ, ଡାଇଲଗ୍ସ ମାନସ ପଡ଼ିହାରୀ ଏବଂ ନିଶାନ୍ତ ଲେଖିଛନ୍ତି, ଡିରେକ୍ସନ ଦେଇଛନ୍ତି ଅନୁପମ ପଟ୍ଟନାୟକ। ଡିକେ, ଯାହାକୁ ଆମେ ଡିକେ ଡାକୁ, ଦୀପକ କୁମାର, ସେ କ୍ୟାମେରା କାମ ସମ୍ଭାଳିଛନ୍ତି ଏବଂ ମ୍ୟୁଜିକ ଆଶିଷ ପ୍ରଧାନ ଦେଇଛନ୍ତି, ବିଜିଏମ୍ ବି ସେ ଦେଇଛନ୍ତି, ତାଙ୍କ ଟିମ୍ ଦେଇଛନ୍ତି। ଏବଂ ଫିଲ୍ମଟି ଅଲ୍ ଟୋଟାଲ ଗୋଟେ ବହୁତ ଭଲ ପ୍ୟାକେଜ ଆଉ ଟେକ୍ନିକାଲ ଟିମ୍ ସହିତ ଆସିଛି। ସେଥିପାଇଁ ତାଠୁ ଏକ୍ସପେକ୍ଟେସନ ଅଲରେଡି ଅଧିକା ଥିଲା। ସବୁଠୁ ଅଧିକା ଥିଲା କାହିଁକି? ଠିକ ଧରିଲେ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ। The biggest crowd puller of Odisha, ମୁଁ ବାରମ୍ବାର କହିକି ଆସିଛି, ସେ ପ୍ରୁଫ୍ କରିଦେଲେ। ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ବଡ଼ ଓପନିଂଟା ଦେଖିବାକୁ ପାଇଲା ଫାର୍ଷ୍ଟ ଡେରେ। ଏବଂ ଆପଣମାନଙ୍କର ଯୋଉ ଆଗ୍ରହ, ଯୋଉ ଉତ୍ସାହ ଆପଣ ଏ ଫିଲ୍ମ ପାଇଁ ଦେଖାଉଛନ୍ତି, ତା କାରଣ ବି ହେଉଛି ଫିଲ୍ମଟି ସତରେ ବହୁତ ଭଲ ହେଇଛି। ଭଲ ଖରାପ, ଫଲ୍ଟ, ଲୁ ଫଲ୍ସ, ଗୁଡ୍, ବ୍ୟାଡ୍ ସବୁଠି ରହେ, ବଟ୍ ମ୍ୟାକ୍ସିମମ୍ ପାର୍ଟ ଏଥିରେ ଆପଣଙ୍କୁ ଆଟ୍ରାକ୍ଟ କରିବ। ତେବେ ଚାଲନ୍ତୁ କଥା ହେବା ପ୍ରଥମେ ପରଫର୍ମାନ୍ସେସ୍ ଉପରେ। କିଛି ଜଣଙ୍କ ନାଁ କହିଦେଇ ଯାଉଛି, ଅନୁଭବଙ୍କ ଉପରକୁ ପରେ ଆସିବି। Choudhury Jayaprakash Das is a legend actor. ୟା ପରେ ଆମେ ଏଇଭଳିଆ ଆକ୍ଟର କାହାକୁ ଆଉ କେବେ ପାଇବା, we don't know. Manmay ତାଙ୍କ ପ୍ରଥମ ସିନେମାରେ ବହୁତ ହି ଇମ୍ପ୍ରେସ କରିଛନ୍ତି ମୋତେ। ଦିବ୍ୟାଙ୍କ ଆକ୍ଟିଂ ବଢ଼ିଆ ରହିଛି, ଖୁବ୍ ସୁନ୍ଦର ଏବଂ ରିଏଲିଷ୍ଟିକ ରହିଛି।
ନିଶାନ୍ତଙ୍କ କାମ ମୋତେ ବହୁତ ପସନ୍ଦ ଆସିଲା। ସନୋଜ ଆଜ୍ ଏ ନ୍ୟୁ କମର, ତାଙ୍କ କାନ୍ଧରେ ବହୁତ କିଛି ଲୋଡ ଦିଆହେଇଛି, ସେ ଠିକ ଠାକ ତାକୁ ନିଭେଇ ଦେଇଛନ୍ତି। ଏବେ ଚାଲନ୍ତୁ ସୂର୍ଯ୍ୟମୟୀଙ୍କ କଥା ହେବା। ସୂର୍ଯ୍ୟମୟୀ, ଯାହାଙ୍କର ତାରିଫ କରିକି ମୁଁ କେବେ ଥକେନି, ଛୋଟିଆ କ୍ୟାରେକ୍ଟର କଲେ ବି ସେ ତାଙ୍କ କାମ ସୁଚାରୁ ରୂପେ ତୁଳେଇଛନ୍ତି। ତାଙ୍କୁ ଏଥିରେ କରିବା ପାଇଁ ବିଶେଷ କିଛି ନଥିଲା। ବର୍ତ୍ତମାନ କଥା ହେବା ଅନୁଭବ ମହାନ୍ତିଙ୍କ ଉପରେ, the star, the real star of Odisha. ସେ ଆସିଲେ ହଲକୁ ଲୋକ ଆସନ୍ତି, ସେ ଆସିଲେ ସୁନାମି ଆସିଯାଏ ଟିକେଟ୍ସର। ସେୟା କରିକି ଦେଖେଇଛନ୍ତି ସେଥର। ଖାଲି ଲୋକଙ୍କୁ ଭିଡ଼ିବା ତାଙ୍କ କାମ ନଥିଲା, କାମ ଥିଲା ତାଙ୍କୁ ସେ ପରଫର୍ମାନ୍ସ ଦେବା। କାରଣ ପ୍ରଥମ 2-3 ଦିନ ତ ଆପଣଙ୍କ ନାଁରେ ଚାଲିଯିବ, ତାପରେ ଫିଲ୍ମର କାହାଣୀ, ଆପଣଙ୍କ ଆକ୍ଟିଂ, ଆପଣଙ୍କ ପରଫର୍ମାନ୍ସ ଭିଡ଼ିକି ରଖିବ। ଯଦି ଆପଣ ଏଠୁ ଅନୁଭବ ମହାନ୍ତିଙ୍କଠୁ କିଛି ନୂଆ ଏକ୍ସପେକ୍ଟ କରୁଛନ୍ତି କି ଗୋଟେ ରିଏଲିଷ୍ଟିକ୍ କରିଥିବେ କି କିଛି ଗୋଟେ ଅଲଗା କରିଥିବେ, ନା, ସେ ଅନୁଭବ ମହାନ୍ତିଙ୍କ ଭଳିଆ ଆକ୍ଟିଂ କରିଛନ୍ତି, କିନ୍ତୁ ଏଥିରେ ସେ ଭଲ ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି। କିଛିଟା ଜାଗାରେ ତାଙ୍କ ପରଫର୍ମାନ୍ସ ଏକ୍ସଟ୍ରା ଅର୍ଡିନାରୀ ରହିଛି, ବହୁତ ହିଁ ଅଧିକା ଭଲ ରହିଛି। କେତେଟା ଜାଗାରେ ତାଙ୍କ ଇମୋସନାଲ ସିନ୍ସ ଗୁଡାକ କନେକ୍ଟ କରୁଛି, କେତେଟା ଜାଗାରେ ତାଙ୍କ ଆଗ୍ରେସିଭନେସ୍ ଗୁଡାକ କନେକ୍ଟ କରୁଛି। ହଁ, ଲାଷ୍ଟକୁ ତାଙ୍କୁ ଟିକେ ସାଇକୋପ୍ୟାଥର ଗୋଟେ ଟଚ୍ ଦିଆହେଇଛି, ସେଠି କ୍ୟାରେକ୍ଟର ଟିକେ ବାଲାନ୍ସ ବିଗିଡ଼ିଛି। ସେଇଟା ଅନୁଭବଙ୍କର ପୁରା ଭୁଲ ନୁହେଁ, ସେଟା ଡିରେକ୍ଟର ତାଙ୍କର ସେଡ୍ ଅଫ the character କୁହା ହୁଏ, ସେଟାକୁ ସେ ଦେଇଛନ୍ତି। ମତେ ପର୍ସନାଲ ସେ ଜାଗାରେ ଲାଗିଲା ସେ ଆହୁରି ନ୍ୟାଚୁରାଲ କରିଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ଏନିୱେ ସେଟା ଡିରେକ୍ଟରଙ୍କ ଥଟ୍ ଥିଲା। ଖରାପ କିଛି ଲାଗୁନି, ଭଲ ହେଇଛି। ମୋଟାମୋଟି କହିବାକୁ ଗଲେ ଅନୁଭବ ଏ ଫିଲ୍ମରେ କାହାଣୀକୁ ମୂଳରୁ ଶେଷ ଆପଣମାନଙ୍କୁ ବାନ୍ଧିକି ରଖିବାରେ ସକ୍ଷମ ହେଇଛନ୍ତି। 3 cheers for Anubhav Mohanty. Actually ତାଙ୍କ ଭଳିଆ ଆକ୍ଟର ଓଡ଼ିଆ ଫିଲ୍ମକୁ ରିଭାଇଭ୍ କରିବାରେ ବହୁତ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ପାଖକୁ ଆଉ ଥରେ ଫେରିବି। ବର୍ତ୍ତମାନ ଯୋଉ ଆର୍ଟିଷ୍ଟ ବିଷୟରେ କହୁଛି, ତାଙ୍କ ପରଫର୍ମାନ୍ସ ଦେଖି ମୋ ଗୁଜବମ୍ ଆସିଯାଇଥିଲା। ଫିଲ୍ମ ଗୋଟେ ସେଡ୍ରେ ଯାଉଥିଲା, ଗୋଟେ ଫ୍ଲୋରେ ଯାଉଥିଲା। Just 10 minutes before of half time there was a twist. ସେ ଟ୍ୱିଷ୍ଟଟା ଟ୍ୱିଷ୍ଟ ଭଳିଆ ଲାଗିନଥାନ୍ତା କି ସେ ଟ୍ୱିଷ୍ଟଟା ଏତେ ଇମ୍ପ୍ରେସ୍ କରିନଥାନ୍ତା ଯଦି ସେ ସିନ୍ଟା ଚୌଧୁରୀ ଜୟପ୍ରକାଶ ଦାସ ନ କରିଥାନ୍ତେ। ସେ ଯୋଉ କାମ କରିକି ଦେଖେଇଛନ୍ତି, ସେ ଯେମିତି ପରଫର୍ମ କରିଛନ୍ତି ସେ ସଟ୍ଟାକୁ, ସେ ଯୋଉ କ୍ୱାଲିଟି ଅଫ ଆକ୍ଟିଂ ଦେଇଛନ୍ତି, it was extraordinary. Tilu ଭାଇ, ଆପଣଙ୍କୁ ବହୁତ ରେସ୍ପେକ୍ଟ ସମସ୍ତେ କରନ୍ତି, ବଟ୍ ବ୍ୟାକ୍ ଟୁ ବ୍ୟାକ୍ ଏଇଭଳିଆ କାମ କରିକି ଆପଣ ଜଣେଇ ସାରୁଛନ୍ତି ଯେ ଆପଣଙ୍କ ଆଖପାଖରେ କେହି ନାହାନ୍ତି ବର୍ତ୍ତମାନ। ଯଦି ପରଫର୍ମାନ୍ସ ଓରିଏଣ୍ଟେଡ୍ କ୍ୟାରେକ୍ଟର ଏଇଭଳିଆ ଏଜ୍ ଗ୍ରୁପର ଦରକାର, you are the only person who is standing here for us. Manmay ଗୋଟେ ନୂଆ ଆର୍ଟିଷ୍ଟ, ସୋସିଆଲ ମିଡିଆରେ ବହୁତ ପପୁଲାର, ଡିଜିଟାଲ ମିଡିଆରେ ବହୁତ ପପୁଲାର, ମ୍ୟୁଜିକ ଭିଡିଓଜ ତାଙ୍କର ପ୍ରଚୁର ମାତ୍ରାରେ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ବଟ୍ ସେ ଏତେ ଭଲ ଆର୍ଟିଷ୍ଟ ଯେ କି ସିନେମାରେ ଏତେ ସୁନ୍ଦର ଆଉ ରିଏଲିଷ୍ଟିକ କାମ କରିପାରିବେ, ମୁଁ ଚିନ୍ତା କରିନଥିଲି। ମତେ ବହୁତ ଇମ୍ପ୍ରେସ କରିଛନ୍ତି ମନ୍ମୟ ତାଙ୍କ କାମରେ। Manmay De is a boy to watch. ସେ ଆଗକୁ ବହୁତ ଲମ୍ବା କାମ କରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। It's a good find for Odia films. Divya ବହୁତ ଛୋଟ କ୍ୟାରେକ୍ଟରଟେ କରିଛନ୍ତି। ସେ କେମିତି ରାଜି ହେଲେ ଭଳିଆ କ୍ୟାରେକ୍ଟର କରିବା ପାଇଁ I don't know, but ସେ କ୍ୟାରେକ୍ଟର ବିଶେଷ କିଛି କରିବାକୁ ନଥିଲେ ବି ସେ ପୁରା ଫିଲ୍ମ ଯଦି ଗୋଟେ ତରକାରୀ ହୁଏ, ସେ ଗୋଟେ ଲୁଣର କାମ କରିଛନ୍ତି। ସେଥିରେ ବହୁତ ସୁନ୍ଦର କାମ କରିଛନ୍ତି, ରିଅଲିଷ୍ଟିକ କରିଛନ୍ତି, ଭଲ ଲୁକ୍ସ ଆସୁଛି ତାଙ୍କର। ଗୀତଟା ତାଙ୍କର ବହୁତ ବଢିଆ ହେଇଛି, ଗୀତଟା ସୁପରହିଟ୍ ବି ହେଇଛି। ସୋ ଦିବ୍ୟାଙ୍କୁ ଗୋଟେ ଆପଣଙ୍କୁ ଭଲ ଇମ୍ପ୍ରେସନ ଛାଡ଼ିବେ ସେ ଆପଣମାନଙ୍କ ଉପରେ ଏ ଫିଲ୍ମରେ। ସନୋଜ ଗୋଟେ ନୂଆ ଜେନେରେସନ, ଗୋଟେ ନୂଆ ପର୍ସନ ଯିଏକି ଇଣ୍ଡଷ୍ଟ୍ରିକୁ ପାଦ ଥୋଇଛନ୍ତି କର୍ମ ଜରିଆରେ। ତାଙ୍କ କାନ୍ଧରେ ବହୁତ ଗୁଡେ ବୋଝ ଦେଇଛନ୍ତି ଏଥିରେ ଅନୁପମ, ବହୁତ ଅଧିକା ବୋଝ ଦେଇଛନ୍ତି। ଆଟପାର ଅନୁଭବଙ୍କ କାମ ସହିତ ତାଙ୍କ କାମ ରହିଛି ବହୁତ ଜାଗାରେ, କିନ୍ତୁ ନୂଆ ପିଲା ଯେତେବେଳେ ଏଡ଼େ ବଡ଼ ଷ୍ଟାରଙ୍କ ସହିତ କାମ କରୁଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ରହୁଛନ୍ତି ସାଇଡରେ, ଅନୁଭବ ମହାନ୍ତି ରହୁଛନ୍ତି, ଗୋଟେ କନେକ୍ଟିଭିଟି ରହୁଛି, ବହୁତ ଚେଷ୍ଟା କରିଛନ୍ତି ସେ ନିଜକୁ ସମ୍ଭାଳିବା ପାଇଁ ଆଣ୍ଡ ବହୁତ ମାତ୍ରାରେ ସଫଳ ବି ହେଇଛନ୍ତି। ବଟ୍ ଯେହେତୁ ନୂଆ ପିଲା, କ୍ୟାରିୟର ଲମ୍ବା ଅଛି, ଆଜ୍ ଏ ଫର୍ଷ୍ଟ ଫିଲ୍ମ ସେ ତାଙ୍କର ବେଷ୍ଟ ଦେଇଛନ୍ତି। ଆପଣମାନଙ୍କୁ ସନୋଜ ପସନ୍ଦ ଆସିବେ।
ଗୋଟେ ଭିନ୍ନ ଚରିତ୍ରରେ ଆସିଛନ୍ତି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ରଟା ମୁଁ କହିବି। ନିଜ ପ୍ରଥମ ଫିଲ୍ମରେ ଏଭଳି ଚରିତ୍ରକୁ ଚୁଜ୍ ବି କରିବା ଜେନେରାଲି ବହୁତ ରିସ୍କି ରହେ, ବଟ୍ ସନୋଜଙ୍କର ସାହସକୁ ସେଥିପାଇଁ ମାନିବାକୁ ହେବ। ସୂର୍ଯ୍ୟମୟୀ ଛୋଟିଆ କାମଟେ କଲେ ବି ସେ ସଦାବେଳେ ତାଙ୍କ ଛାପ ଛାଡ଼ି ଯାଆନ୍ତି, ଏଥର ବି ଛାଡ଼ିକି ଯାଇଛନ୍ତି। ବହୁତ ଛୋଟ କ୍ୟାରେକ୍ଟରଟେ, ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଆସିବ, ସଟ୍ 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 ସେ ଚେଞ୍ଜ ହେଉଛି, ସେଟ୍ସ ଗୁଡ଼ା ଚେଞ୍ଜ ହେଉଛି, ଆଣ୍ଡ ସୂର୍ଯ୍ୟମୟୀ ତାଙ୍କ କାମ କରିଦେଇ ଚାଲି ଯାଇଛନ୍ତି। ଏ ସବୁ ଭିତରେ ଗୋଟେ ପିଲାଟେ ଅଛି ଯିଏକି ମତେ ସତରେ ବହୁତ ଇମ୍ପ୍ରେସ କଲା, ନିଶାନ୍ତ। ନିଶାନ୍ତକୁ ମୁଁ ବହୁତ ଆଗରୁ ଦେଖିଥିଲି କାମରେ, ସିରିଏଲରେ ଦେଖିଥିଲି, ବିଭିନ୍ନ ଜାଗାରେ ଦେଖିଥିଲି। ୟାଙ୍କ ଭିତରେ ସେ ଗୋଟେ ତ୍ରିକନ୍ୟାରେ ବି କରିଥିଲେ କାମ, ବଟ୍ ଏଥିରେ ତାଙ୍କ କାମଟା ବହୁତ ରିଏଲିଷ୍ଟିକ ଲାଗୁଛି। This is also a person to watch. ତାକୁ ମନେ ରଖିବାକୁ ହବ, ତାକୁ ଚୁଜ୍ କରିବାକୁ ହବ ବହୁତ ଗୁଡ଼ିଏ କ୍ୟାରେକ୍ଟରରେ। ଡିରେକ୍ଟର୍ସ ମାନେ ତାକୁ ବିଷୟରେ you should have to give a thought about this boy also. ଭଲ କାମ କରିଛନ୍ତି। ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ନାଁ ନେଲେ ସରିବନି। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ପାଖକୁ ପୁଣି ଫେରିବି। ଏତେ ଗୁଡ଼ିଏ ଆର୍ଟିଷ୍ଟ ଥିଲାବେଳେ ଅନୁଭବ ଆସିବା ଏବଂ ନିଜ ପ୍ରେଜେନ୍ସକୁ ମୂଳରୁ ଶେଷ ସମସ୍ତଙ୍କ ଉପରେ ଛାପ ଛଡ଼େଇକି ନବା ଡିଫିକଲ୍ଟ ହେଇଯାଏ, ବଟ୍ ସେ ନେଇଛନ୍ତି। ଆପଣଙ୍କ ଅନୁଭବଙ୍କ ଉପରୁ ଆଖି ହଟିବନି, ଆପଣଙ୍କୁ ଲାଗିବ ସେ ସେମିତି ଡାଇଲଗ କହୁଛନ୍ତି ଯେମିତି କହନ୍ତି, ବନାବଟ ଲାଗିବ ଆପଣଙ୍କ କାମ। ବହୁତ ଲୋକ ଆପଣଙ୍କୁ ଟ୍ରୋଲ କରିପାରନ୍ତି ଏଥିପାଇଁ, ବଟ୍ ବିଲିଭ ମି, ଅନୁଭବ ମହାନ୍ତିଙ୍କୁ ଲୋକମାନେ ଏଥିପାଇଁ ଭଲ ପାଆନ୍ତି କାରଣ ସେ ଏଇଭଳିଆ ଆକ୍ଟିଂ କରନ୍ତି ବୋଲି। ଜବରଦସ୍ତିଆ ତାଙ୍କୁ ଚେଞ୍ଜ କରିବାର କିଛି ରିକ୍ୱାରମେଣ୍ଟ ନାହିଁ। କ୍ୟାରେକ୍ଟର ରିକ୍ୱାର୍ଡ କରୁଛି ସେଇଭଳିଆ କାମ, ସେ କରିକି ଦେଇଛନ୍ତି। ମତେ ବହୁତ ପସନ୍ଦ ଆସିଲା ଅନୁଭବ ମହାନ୍ତିଙ୍କ କାମ। ମୁଁ ୟାଠୁ ଅଧିକା ତାଙ୍କୁ ଏକ୍ସପେକ୍ଟ ବି କରୁନି। ସୋ ମତେ ଲାଗୁଛି ସେ ତାଙ୍କର ବେଷ୍ଟ ଦେଇକି ଯାଇଛନ୍ତି ଏବଂ ଏଇଟା probably one of the best performance of Anubhav Mohanty ତାଙ୍କ ଟୋଟାଲ ଫିଲ୍ମ କ୍ୟାରିୟର। କୌଣସି ପ୍ରକାର ଡାଉଟ୍ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ଫିଲ୍ମ ଯଦି ଅନୁଭବ ମହାନ୍ତିଙ୍କ ନାଁରେ ଚାଲିବ 3 ଦିନ 4 ଦିନ ଚାଲିଯାଇପାରେ, କିନ୍ତୁ ଯଦି ଫିଲ୍ମକୁ 2 ସପ୍ତାହ 3 ସପ୍ତାହ ଯିବାର ଅଛି, ତାହେଲେ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ପରଫର୍ମାନ୍ସ ଏବଂ କଣ୍ଟେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତିନିଟା ଯାକ ବଢିଆ ଅଛି। ମାନସ ପଢ଼ିହାରୀ, ମାନସ ପଢ଼ିହାରୀଙ୍କ ୟା ଭିତରେ ବହୁତ ଗୁଡ଼ାଏ ଫିଲ୍ମ ଆସିଲାଣି, ତାଙ୍କ ସ୍କ୍ରିନ୍ ପ୍ଲେ ଆସିଲାଣି। ମୁଁ ତାଙ୍କୁ ବହୁତ କ୍ଲୋଜଲି ମାର୍କ କରୁଛି। ମାନସ ଭାଇ, ମୁଁ ତମ ପାଖରେ ଗୋଟେ ଜିନିଷ ଅଛି, let me tell you one thing. Fact ଲାଗିଲା ମତେ କ'ଣ, ଯେତେବେଳେ ଆପଣମାନେ କୌଣସି ପ୍ରକାର ଥ୍ରିଲର ସବଜେକ୍ଟ ଧରୁଛନ୍ତି, କୌଣସି ପ୍ରକାର ଥ୍ରିଲର ଆକ୍ସନ ସବଜେକ୍ଟ ଧରୁଛନ୍ତି, ଆପଣମାନଙ୍କର responsibility towards that subject has to be much more bigger. So ଅଧିକା ପରିମାଣରେ ଆପଣଙ୍କୁ ରେସ୍ପନ୍ସିବିଲିଟି ହେବା ଦରକାର। କହିଦେଲେ ତ ବହୁତ ଗୁଡ଼ିଏ ଜିନିଷ ଓପନ୍ ହେଇଯିବ, ବଟ୍ ଷ୍ଟିଲ୍ କହିବି, ଯେତେବେଳେ ଗୋଟେ ୱିପନ୍ସ, ମର୍ଡର ୱିପନ୍ସ ହଉ, ଆପଣ ତାକୁ ଚିନ୍ତା କରୁଛନ୍ତି ଏଇଟାକୁ ମୁଁ ଶୋ କରିବି ବୋଲି, ସୋ ତା ଉପରେ ବେଶୀ ଫୋକସ୍ କରିବା କଥା ନୁହେଁ, କାରଣ ତା ଉପରେ ଯଦି ଆପଣ ବେଶୀ ଫୋକସ୍ କରିବେ ତାହେଲେ ସେ ପ୍ରେଡିକ୍ଟେବଲ ହେଇଯିବ ସେଇଟା। ୱାନ୍ସ ଯଦି ୱିପନ୍ ପ୍ରେଡିକ୍ଟେବଲ ହେଇଯିବ ତାହେଲେ କିଲର ପ୍ରେଡିକ୍ଟେବଲ ହେଇଯିବ। ଯଦି କିଲର ପ୍ରେଡିକ୍ଟେବଲ ହେଇଯିବ, ଜେନେରାଲି ପ୍ରେଡିକ୍ଟେବଲ ହେଇଯାଏ ସେ କାହିଁକି ମାରୁଛି। ମୁଁ ମେ ବି ଏଇଠି ଟିକେ ଆପଣଙ୍କ ସହିତ ସହମତ ହେଇପାରିଲିନି, because ମତେ ଲାଗିଲା ଏ ଜାଗାରେ ଗୋଟେ ୱିପନ୍ ଉପରେ ଏତେ ଫୋକସ୍ ଦେଇଦେବାଟା ଠିକ ନଥିଲା, କାରଣ ସେଟା ପ୍ରେଡିକ୍ଟେବଲ ହେଇଗଲା। ମୁଁ କରିଦେଲି ଅନ୍ୟାନ୍ୟଙ୍କ କଥା ଜାଣି। So we have to be very much careful about it. But ଏଥିରୁ କିଛି ଫରକ ପଡ଼ିଲାନି, କାରଣ ଫିଲ୍ମ ସେତେବେଳେ ଏଇ ଧାରାରେ ଥିଲା, ମୁଁ ପ୍ରେଡିକ୍ଟ କରେ ନ କରେ ଫିଲ୍ମଟା ଇମିଡିଏଟ୍ ବେସିସରେ ତାର ଗୋଲରେ ପହଞ୍ଚୁଥିଲା। ସୋ ନେକ୍ସଟ ଅନୱାର୍ଡସ୍ ମୁଁ ଚାହିଁବି ଯେତେବେଳେ ଆପଣ କାମ କରୁଛନ୍ତି, ଏଇଟା ମୋ ତରଫରୁ ଗୋଟେ ସଜେସନ ରହିବ ଆପଣଙ୍କୁ, you have to be much more responsible towards all these things. କୌଣସି ଡାଉଟ୍ ନାହିଁ ଭାଇ, ଯେମିତି ଆପଣ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଇଛନ୍ତି, ଯେମିତି ଆପଣ ଫିଲ୍ମକୁ ହାଫ୍ ଟାଇମ୍ ଆଣିଛନ୍ତି, ଇଣ୍ଟରଭାଲ ଯାଏ, ଇଣ୍ଟରଭାଲ ଷ୍ଟାର୍ଟ ହେଉଛି ଯୋଉଠୁ, ଆଣ୍ଡ ଇଣ୍ଟରଭାଲ ସରିଲା ପରେ ଯୋଉ କାମ ଆରମ୍ଭ ହେଉଛି, ପୁଣି ଗୋଟେ ଷ୍ଟୋରି ପ୍ରୋସେସିଂ ହେଇଛି, ଆଣ୍ଡ ତାକୁ ଯେମିତି ଆପଣ କ୍ଲାଇମ୍ୟାକ୍ସରେ ଦେଇଛନ୍ତି, ଯେମିତି ଆପଣ ଏ ମାଳାଟାକୁ ଗୁନ୍ଥିଛନ୍ତି, ବହୁତ ସୁନ୍ଦର ହେଇଛି। Congratulations to you too. Anupam ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଲରେଡି ଜଣେ ନ୍ୟାସନାଲ ଆୱାର୍ଡ ୱିନର ଡାଇରେକ୍ଟର, ଆପଣଙ୍କଠୁ ଏକ୍ସପେକ୍ଟେସନ୍ସ ବହୁତ ଅଧିକା। ସୋ ଏ ଏକ୍ସପେକ୍ଟେସନ୍ସ ଅନୁସାରେ ଫିଲ୍ମଟି ପୁରା ଆସିଛି। ଅନୁପମ, ବର୍ଷା ପଟ୍ଟନାୟକ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶୋଇଯାଇଥିବା ସିନେମା ଇଣ୍ଡଷ୍ଟ୍ରିକୁ ଆପଣମାନେ ସେକ୍ କରିକି ଉଠେଇଛନ୍ତି, ଉଠ, we are living. So thank you so much ବନ୍ଧୁଗଣ। ଆପଣଙ୍କୁ ବହୁତ ପରିମାଣରେ ବହୁତ କିଛି ଜିନିଷ କହିଲି। ମ୍ୟୁଜିକ୍ ବହୁତ ଭଲ ହେଇଛି। ମୋତେ ଆଉ ଗୋଟେ କମ୍ପ୍ଲେନ୍ ଅଛି ବିଜିଏମ୍ ଉପରେ। ମୋତେ ବିଜିଏମ୍ ଗୁଡ଼ା ସବୁ ଶୁଣିଲା ଶୁଣିଲା ଭଳିଆ ଲାଗିଲା। ଆଶିଷକୁ ରିକ୍ୱେଷ୍ଟ କରିବି, ଆପଣ ବିଜିଏମ୍ ଉପରେ ଆଉ ଥରେ ଫୋକସ୍ କରନ୍ତୁ। ଖରାପ ହେଇଛି ବୋଲି ମୁଁ କହୁନି, it can be much more better. ମୋତେ ଟିକେ ବିଜିଏମ୍ଟା ଆହୁରି ଭଲ ହେଇପାରିଥାନ୍ତା, ଆଉ ଟିକେ ବେଟର ୱେରେ ଆସିପାରିଥାନ୍ତା, ଆଉ ଟିକେ ଅରିଜିନାଲ ସ୍କୋର ଯାଇପାରିଥାନ୍ତା, ମୋତେ ଏମିତି ଲାଗିଲା। ସୋ ଲିରିକ୍ସ ଭଲ ଥିଲା, ଗୀତ ଭଲ ଥିଲା, କଣ୍ଟେଣ୍ଟ ଭଲ ଥିଲା, ପରଫର୍ମାନ୍ସେସ୍ ଭଲ ଥିଲା। ଫିଲ୍ମ 65ଟା ହଲରେ ଆସିଛି, ସୋଜ୍ ନେଇକି ଆସିଛି। ପ୍ରଥମ ଦିନ 37 ଲକ୍ଷରୁ 38 ଲକ୍ଷ ବିଜନେସ୍ କରିସାରିଛି। ଏ ଫିଲ୍ମଟିକୁ ଦେଖିବାକୁ ଯିବା ପାଇଁ ଆପଣଙ୍କୁ ଆଉ କ'ଣ ଦରକାର? Go and watch କର୍ମ। ଯଦି ଆପଣ ମୋତେ ପଚାରିବେ ଯେ ଏ ଫିଲ୍ମଟାରେ ଆପଣଙ୍କ ରାଙ୍କିଙ୍ଗ କ'ଣ ଦେବେ, ମୁଁ 5ରୁ 4 ଦେବି, 5ରୁ 4 ପଏଣ୍ଟ ଦେବି। ଗୋଟେ ପଏଣ୍ଟ ଏଥିପାଇଁ ଦେବି ଯେ ମୋତେ ବହୁତ ଗୁଡ଼େ ଜାଗାରେ ଲାଗିଲା, ଅଫକୋର୍ସ ସେଟା ସତ କଥା, କାରଣ ଯେହେତୁ ଗୋଟେ ଷ୍ଟୋରିଟା ବିଲ୍ଡଅପ୍ ହବ, ଟିକେ ଟାଇମ୍ ନବ, ଯୋଉଟା ଫାର୍ଷ୍ଟ ହାଫ୍ରେ ନେଇଛି, ସେକେଣ୍ଡ ହାଫ୍ରେ ଆଉ ଗୋଟେ ଷ୍ଟୋରି ସେ ଷ୍ଟାର୍ଟ କରିଛନ୍ତି, ତାକୁ ବିଲ୍ଡଅପ୍ ହେବା ପାଇଁ ଟାଇମ୍ ନେଇଛି। ସୋ କିଛିଟା ଟାଇମ୍ ମୋତେ ଟିକେ ଷ୍ଟୋରି ସ୍ଲୋ ଲାଗିଲା, ବାସ୍ ସେଥିପାଇଁ ଗୋଟେ ପଏଣ୍ଟ କାଟିବି। ବାକି ଜିନିଷ ମୁଁ କିଛି ଆଗୁଆ ଟିକେ ପ୍ରେଡିକ୍ଟ କରିନେଇଥିଲି ଜିନିଷ ଗୁଡ଼ାକ, ସେଥିପାଇଁ ଗୋଟେ ପଏଣ୍ଟ, ହାଫ୍ ପଏଣ୍ଟ କାଟିବି। ସୋ ଟୋଟାଲ 1 ପଏଣ୍ଟ ମୁଁ କାଟିବି, 5ରୁ 4, ବାକି on the spot. Thank you so much friends. ଆପଣଙ୍କୁ ଏ ରିଭ୍ୟୁ କେମିତି ଲାଗିଲା, ଆପଣ କେମିତି କନେକ୍ଟ କଲେ ମତେ ଜଣେଇବେ। ଆଣ୍ଡ ଅନୁଭବଙ୍କ ଫ୍ୟାନ୍ସ, ଆପଣମାନଙ୍କୁ ଏ ଫିଲ୍ମ ଉପରେ ବିଶ୍ୱାସ କରିବାକୁ ହବ ଏବଂ ଘାଣ୍ଟି ଦିଅନ୍ତୁ। ଆପଣମାନଙ୍କର ପାୱାର ଆପଣମାନେ ଅଲରେଡି ଦେଖେଇଛନ୍ତି ୟା ପୂର୍ବରୁ ବି, but this is the real time. Go ahead and smash the shows. Thank you so much. ଦେଖା ହବ ବହୁତ ଶୀଘ୍ର। କମେଣ୍ଟ ବକ୍ସକୁ ଆସି କମେଣ୍ଟ ଦିଅନ୍ତୁ। ଯଦି ସବସ୍କ୍ରାଇବ ନ କରିଛନ୍ତି ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ଚାହୁଁଛନ୍ତି। ଭିଲିଆନ ଏବଂ ଖୋକା ଭାଇ ତୁମ ପାଇଁର ରିଭ୍ୟୁ ଶୀଘ୍ର ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।